ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବା ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ କଳିଯୁଗର ଆୟୁଷ କ୍ଷୟ ଯାଇ ସତ୍ୟଯୁଗ ଆସିବ 5000 କଳିଯୁଗ ଭୋଗ ପରେ, ଆଉ ସବୁ କଳିଯୁଗର ଆୟୁଷ 4,32,000 ବର୍ଷରୁ ବିଭିନ୍ନ ପାପରେ କଳିଯୁଗର ଆୟୁଷ ତୁଟିଯିବ। କିନ୍ତୁ ଯିଏ ଚେତି ପାରିବ, ଯିଏ ପରିବର୍ତ୍ତନ ହେଇପାରିବ, ଯିଏ ଏ କଥାକୁ ଶୁଣି ନିଜକୁ ପରିବର୍ତ୍ତିତ କରିପାରିବ, ସେ ହିଁ କୂଳକୁ ସତ୍ୟଯୁଗକୁ ବିହନ ହେବ। କିନ୍ତୁ ଯିଏ ଚେତି ପାରିବେ ନାହିଁ, ଚେଇଁ ଶୋଇଥିବ, ସବୁ ଜାଣି ଶୁଣି, ମହାପୁରୁଷ କହୁଛନ୍ତି ଅଜ୍ଞାନର ଯେଉଁମାନେ କ'ଣ କରିବେ ନା ଅଜ୍ଞାନ ଭଳିଆ ବ୍ୟବହାର କରିବେ ସଂସାରରେ, ମହାପୁରୁଷ କହୁଛନ୍ତି ସେମାନେ ଯୋଗମାୟା ମୁଖରେ ପଡ଼ିବେ, କାଳର କବଳରେ ପଡ଼ିବେ ସେମାନେ। ଆଉ ସେଇଥିପାଇଁ କହିଲେ ନାନା ପାପେ ଲିପ୍ତ ହେବେ ନାନା ଜନ୍ତୁ ମୁଖେ, ନାନା ପାପେ ଲିପ୍ତ ହେବେ
ନାନା ଜନ୍ତୁ ମୁଖେ,
ଅତି କଷ୍ଟେ ପଡ଼ି ପଡ଼ି ଅତି ଅନ୍ତ ଦୁଃଖେ, ଅତି ଅନ୍ତ ଦୁଃଖେ ବାବୁ,
ଅତି ଅନ୍ତ ଦୁଃଖେ,
ଅତି ଅନ୍ତ ଦୁଃଖେ ବାବୁ, ଅତି ଅନ୍ତ
ଦୁଃଖେ।
ନାନା ପାପେ ଲିପ୍ତ ହେବେ ନାନା ଜନ୍ତୁ ମୁଖେ। ନାନା ପାପରେ ଲିପ୍ତ ହେଲେ ନାନା ଜନ୍ତୁ ମୁଖରେ ପଡ଼ିବ, ମଣିଷ ପଡ଼ିକି ମରିବ। ଆଉ ଅତି କଷ୍ଟେ ପଡ଼ି ପଡ଼ି ଅତି ଅନ୍ତ ଦୁଃଖେ, ତାର ଅନ୍ତ ଶେଷ ଦୁଃଖରେ ଦୁଃଖରେ କଟିଯିବ, ଅତି ପାପରେ ପଡ଼ି ପଡ଼ିକିରି। କହିଲେ ଏହି ପରି ଅନ୍ତ ହେବେ ଆପଣା କଥାରେ, ଏହି ପରି ଅନ୍ତ ହେବେ
ଆପଣା କଥାରେ,
କୁକର୍ମ ସୁକର୍ମ ଘେନି ଯେ ଯାହା ପଥରେ,
କୁକର୍ମ ସୁକର୍ମ ଘେନି
ଯେ ଯାହା ପଥରେ,
କୁକର୍ମ ସୁକର୍ମ ଘେନି ପଥରେ।
ଯେ ଯାହା ମହାପୁରୁଷ କହୁଛନ୍ତି ବାବୁରେ, ମୁଁ କ'ଣ କରିବି, ଭଗବାନ କ'ଣ କରିବେ ନା, ଏହିପରି ଅନ୍ତ ହେବେ ଆପଣା କଥାରେ, ଆପଣା କର୍ମ। ଏହିପରି କଳିଯୁଗର ମଣିଷ ଅନ୍ତ ହେଇଯିବେ ବିଭିନ୍ନ ବାଟରେ। କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ଯୋଗ ମାୟା ନେଇ ଦୁଷ୍ଟ ସଂହାରିବି, କାହିଁ ବ୍ୟାଧି ରୂପରେ ମୁଁ ପାପିକି ନାଶିବି, କାହିଁ ଠାରେ ବିଶ୍ୱରୂପ ପ୍ରକଟ ହୋଇବି, କାହିଁ ଠାରେ ବିଶ୍ୱରୂପ ମୁଁ ଦେଖେଇବି। ସୁକର୍ମ କୁକର୍ମ ମହାପୁରୁଷ ହରିଦାସ ଲେଖିଦେଲେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି ଯେ କରଇ ଯେଉଁ କର୍ମ, ଶେଷ ଭାଇ ଫଳ ହେତୁ ୟାର ମୂଳ ବେନି କଥା ପାପ ଧର୍ମ,
ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ, ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ।
ପାପ ପୁଣ୍ୟ ଗତି ବେନି ଯେ ଆକୃତି ଯେ କରଇ ଯେଉଁ କର୍ମ ଶେଷ ଭାଇ ଫଳ ହେତୁ ୟାର ମୂଳ ବେନି କଥା ପାପ ଧର୍ମ। ଇଏ ପାପ ପୁଣ୍ୟ ଗତି ବେନି ଯେ ଆକୃତି, ବେନି କହିଲେ ଦୁଇ, ଦୁଇଟା ଆକୃତି, ପାପ ଗୋଟେ ପୁଣ୍ୟ, ଧର୍ମ ଗୋଟେ ଅଧର୍ମ, ନୀତି ଗୋଟେ ଅନୀତି, ନ୍ୟାୟ ଗୋଟେ ଅନ୍ୟାୟ, ସତ୍ୟ ଗୋଟେ ଅସତ୍ୟ, ଠିକ ଗୋଟେ ଭୁଲ। ଇଏ ହେଉଛି ଗୋଟେ ଟଙ୍କାର ଗୋଟେ ପଇସାର ଦୁଇଟା ପାଖ ସଦୃଶ। ଯିଏ ଯେଉଁ ପାଖକୁ ଗ୍ରହଣ କଲା, ଯିଏ ଯେଉଁ ବାଟକୁ ଗ୍ରହଣ କଲା, ଗୋଟେ ଠିକ୍ ବାଟ ପଡ଼ିଛି, ଗୋଟେ ଭୁଲ ବାଟ। ଯିଏ ଯେଉଁ ବାଟରେ ଗଲା ସେଇ ବାଟରେ ସିଏ ସେଇ ଫଳ ପାଇବ। କଲରା ଖାଇଲେ ପିତା ଲାଗିବ, ଚିନି ଖାଇଲେ ମିଠା ଲାଗିବ। ଦୁଇଟା ଜିନିଷ ଛୁଆ ଯାଇଛି, ପସନ୍ଦ ନିଜସ୍ୱ, ଚଏସ୍ ନିଜର। ଭଗବାନ ସେଇଥିପାଇଁ ମଣିଷକୁ କର୍ମ କରିବାର ସ୍ୱତନ୍ତ୍ରତା ଦେଇଛନ୍ତି। ନାଇଁ, କର୍ମ କରିବାର ସ୍ୱତନ୍ତ୍ରତା ମଣିଷକୁ ମିଳିଛି। ଯାହା ଇଚ୍ଛା ତାହା ସିଏ କର୍ମ କରିବ, ସେଥିରେ ଭଗବାନଙ୍କର କିଛି ଯାଆସ ନାହିଁ, ପ୍ରଭୁଙ୍କର ବିଚାର କିଛି ଯାଆସ ନାହିଁ, ଈଶ୍ୱରୀୟ ନ୍ୟାୟରେ କିଛି ଯାଆସ ନାହିଁ, ଈଶ୍ୱର ବିଚାର କିଛି ଯାଆସ ନାହିଁ। ତେଣୁ ସେଇଥିପାଇଁ ପାପ କରୁ ବା ପୁଣ୍ୟ କରୁ, ଧର୍ମ କରୁ ବା ଅଧର୍ମ କରୁ, ନୀତି କରୁ ବା ଅନୀତି କରୁ, ନ୍ୟାୟ କରୁ ବା ଅନ୍ୟାୟ କରୁ, ଠିକ୍ କରୁ ବା ଭୁଲ କରୁ, ସେ ଆପଣା ନିଜସ୍ୱ କର୍ମ, ନିଜର ଚଏସ୍, କିନ୍ତୁ ଫଳ ସେ କର୍ମ ଅନୁସାରେ ହିଁ ଫଳିବ। ମହାପୁରୁଷ ସେଇ କଥା କହିଲେ, ଶେଷ ଭାଇ ଫଳ ହେତୁ ୟାର ମୂଳ ବେନି କଥା ବାପ ଧର୍ମ। ତ ସେଇଥିପାଇଁ ମହାପୁରୁଷ କହିଲେ, ନାନା ପାପେ ଲିପ୍ତ ହେବେ ନାନା ଜନ୍ତୁ ମୁଖେ, ଅତି କଷ୍ଟେ ପଡ଼ି ପଡ଼ି ଅତି ଅନ୍ତ ଦୁଃଖେ, ଏହିପରି ଅନ୍ତ ହେବେ ଆପଣା କର୍ମରେ, ସୁକର୍ମ କୁକର୍ମ ହେଇ ନିଜେ ଯାହା ପଥରେ। ଆପଣା କର୍ମରେ ଆପଣ କଥାରେ ଏହିପରି ଅନ୍ତ ହେବେ କଳିଯୁଗର ଅଧର୍ମୀ ପାପୀ ମା। ପାପରେ ଲିପିତ ହେବେ ପାପାର୍ଥୀ ଯେ ତେକ, ପୁଣ୍ୟର ଜିଲା ଲୋକେ ହେବେ ମୋ ସେବକ, ହେବେ ମୋ
ସେବକ ବାବୁ, ହେବେ ମୋ ସେବକ,
ହେବେ ମୋ ସେବକ ବାବୁ,
ହେବେ ମୋ ସେବକ।
ପାପରେ ଲିପିତ ହେବେ ପାପାର୍ଥୀ ଯେତେକ, ଯେତେକ ପାପାର୍ଥୀ ମାନେ ପାପରେ ଲିଖିତ ହେବେ, ଇତିହାସରେ ଇତିହାସ ତାଙ୍କର କଳଙ୍କିତ ହେବ। ଆଗାମୀ ଭବିଷ୍ୟତରେ ଯେଉଁ ଇତିହାସ ଲେଖାଯିବ, ଆଗାମୀ ଭବିଷ୍ୟତରେ ଯେଉଁ ଇତିହାସ ଲେଖାଯିବ, ସେ ଇତିହାସରେ ଏମାନେ ପାପରେ କଳଙ୍କିତ ହେଇ ଲିଖିତ ହେଇ ରହିବେ। ଆଉ ପୁଣ୍ୟ ଅରଜିଲା ଲୋକେ ହେବେ ମୋ ସେବକ। କଳିଯୁଗ ଶେଷରେ ଯେଉଁମାନେ କୂଳକୁ ବିହନ ହେବେ, ପୁଣ୍ୟ ଅର୍ଜନ କରିଥିବେ, ସେଇମାନେ ମୋର ସେବକ ହେଇ ସଂସାରରେ ରହିବେ, ମୋର ସେବାକାରୀ ହୋଇ ରହିବେ, ମୋର ଭକ୍ତ ଭାବରେ ରହିବେ, ମୋର ସହଚର ଭାବରେ ରହିବେ, ମୋର ଦାସ ହେଇକି ରହିବେ। ସତ୍ୟ ବାକ୍ୟ ନିରାଧାର ପାଷାଣର ଗାର, ଏଆ ନ ନୋହିବ ଶୁଣ ପଣ୍ଡୁର କୁମାର,
ପଣ୍ଡୁର କୁମାର ଶୁଣ ପଣ୍ଡୁର କୁମାର,
ପଣ୍ଡୁର କୁମାର ଶୁଣ
ପଣ୍ଡୁର କୁମାର।
ବାବୁରେ, ସତ୍ୟ ବାକ୍ୟ ନିରାଧାର ପାଷାଣର ଗାର। ସତ୍ୟ ବାକ୍ୟ ହେଉଛି ନିରାଧାର ଏଇ ପାଷାଣର ଗାର। ଏଆ ନ ନୋହିବ ଶୁଣ ପଣ୍ଡୁର କୁମାର, ଏ କଥା କେବେ ହେଲେ ମିଛ ହେବ ନା। ଏଇ ପାଷାଣର ଗାର ମୁଁ ମାରିଦେଇକି ଯାଉଛି। ଭଲ ଲୋକମାନଙ୍କର ସଂସାରରେ ହିଁ ଆଧିପତ୍ୟ ରହିବ। ଆଗକୁ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ। ଆଗକୁ ଗଣତନ୍ତ୍ର ରାଜତନ୍ତ୍ର ବିରାଟ ପରିବର୍ତ୍ତନ ଆସିବ। ସମ୍ବିଧାନରେ ବିରାଟ ପରିବର୍ତ୍ତନ ହେବ, ଗଣତନ୍ତ୍ରରେ ବିରାଟ ପରିବର୍ତ୍ତନ ଆଗକୁ ଆସିବ ଏବଂ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ। ଆଗକୁ ଆପଣ ଦେଖିବେ, ସେ ସମୟ ନିକଟ ଭବିଷ୍ୟତରେ ଆସୁଛି। ଆଉ ଦେବତାମାନଙ୍କର ସଭା ହେବ, ଦେବତାମାନଙ୍କର ଦେବ ନ୍ୟାୟ ଚାଲିବ ସଂସାରରେ, ଅସୁରର ନ୍ୟାୟ ନୁହଁ, ଆସୁରିକ ନ୍ୟାୟ ନୁହଁ। ବର୍ତ୍ତମାନ ଆସୁରିକ ନ୍ୟାୟ ଚାଲିଛି ନାଇଁ? ଚାରିଆଡ଼େ ଦେଖିବେ ଆପଣ, ଯଦି ପେପର ଖୋଲିଦେବା, ନେଗେଟିଭଟା ବେଶୀ ଆଲୋଚନା। ପେପର ଖୋଲିଦେଲେ କେଉଁଠି ଲେଖାଯାଇଛି ଅମୁକ ଏଇ ଜାଗାରେ ଯାଉ ହରିନାମ କୀର୍ତ୍ତନ ହେଉଥିଲା, ଏତେ ଲୋକ ହେଲେ ଆନନ୍ଦରେ, ଏଇ ବିଷୟ ଆଲୋଚନା ହେଲା। ବେଶୀ ଏ ସଂଖ୍ୟା କ'ଣ ପେପରରେ ଅଛି? କେଉଁଠି କିଏ କାହାକୁ ଘୋଷାରି ନେଇଗଲା, କିଏ କାହାକୁ ବଳାତ୍କାର କଲା, କିଏ କାହାକୁ ମର୍ଡ଼ର କଲା, କେଉଁଠି ଲୁଟ ହେଲା, କେଉଁଠି ଚୋରି ହେଲା, କେଉଁଠି ନାରୀ ହେଲା, କେଉଁଠି ଡକାୟତ ହେଲା, କିଏ କାହାକୁ ଠକିଲା, କିଏ କାହାକୁ ମାରିଲା, କିଏ କାହାର ପଇସା ଲୁଟ କଲା।
ପେପର ଖୋଲିଦେଲେ ଆପଣ ଏଇ ଘଟଣା ଗୁଡ଼ିକ ପୃଷ୍ଠା ମଣ୍ଡନ କରିଥିବାର ଦେଖିବାକୁ ପାଇବେ। ସବୁଥିରେ ଖାଲି ନେଗେଟିଭ ଆଲୋଚନା, ନେଗେଟିଭ ବିଷୟ, ଅର୍ଥାତ୍ ପଜିଟିଭ ନୁହଁ, ନେଗେଟିଭ ବିଷୟ ବେଶୀ ଆଲୋଚନା। ଆଉ ସେ ନେଗେଟିଭ ଜିନିଷ ପ୍ରତି ମଧ୍ୟ ଆମେ ଆମମାନଙ୍କର ଚିନ୍ତା ଚେତନା ଦେଖନ୍ତୁ ଏଭଳି ହେଇଯାଇଛି, ବା ଆମମାନେ ଏତେ ଆକର୍ଷିତ ହେଇଛନ୍ତି ତା ପ୍ରତି, ଯଦି କେଉଁଠି ନେଗେଟିଭ ବିଷୟ ହେଉଛି ବା ନେଗେଟିଭ ବିଷୟ ଆଲୋଚନା ହେଉଛି, ତା ପ୍ରତି ବେଶୀ ଆମର ମନ ବଳୁଛି ଶୁଣିବା ପାଇଁ, ଦେଖିବା ପାଇଁ, ସେ ଘଟଣାକୁ ଜାଣିବା ପାଇଁ। ନାଇଁ, ଯଦି ଗାଁ ଗଣ୍ଡାରେ କେଉଁଠି ବାଡ଼ିଆ ପିଟା ହେଉଥିବ, ଯଦି କାହା ଘରେ ସ୍ୱାମୀ ସ୍ତ୍ରୀ ଟିକେ ଗଣ୍ଡଗୋଳ ହେଇଗଲେ, ଦଇବା ତ କଳିକଜିଆ ଝଗଡ଼ା ହେଇକି ପଡ଼ିଶା ଘର ପର୍ଯ୍ୟନ୍ତ ଯଦି ସେ ପାଟିଟା ବଡ଼ ପାଟିଟା ପହଞ୍ଚିଗଲା, ଆଉ କ'ଣ ସେ ଗାଁରେ ଲୋକ ଆଉ ଘରେ ରହିଥିବେ? ସେ ଚାରିଆଡ଼େ ଯାଇ ଲାଗି ହେଇ ଚାଲ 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 ଯିବା, ଚାଲ ଯିବା, ତାଙ୍କ ଘରେ କ'ଣ ପାଟିତୁଣ୍ଡ ହେଲାଣି ସ୍ୱାମୀ ସ୍ତ୍ରୀ ଭିତରେ, ଚାଲ ଚାଲ ଚାଲ। ଇରେ ତାଙ୍କର କବାଟ ଖୋଲିବା ପୂର୍ବରୁ ଆଗେ ଦାଣ୍ଡ ଦୁଆର ମୋର 200 ଲୋକ ଗାଁର ଗନ୍ଧା ହେଇଥିବେ, ତମ ଘରେ ପାଟିତୁଣ୍ଡ ଘରେ ହେଉଛି। ତାଙ୍କ ଘରେ ଯଦି ଭାଗବତ ସପ୍ତାହ ବସିଥିବ, ସାହି ପଡ଼ିଶାରେ ସିଏ ନିମନ୍ତ୍ରଣ କରିଦେଇକି ଆସିବା, ଆଉ ବୁଝିଲ ଭାଗବତ ସପ୍ତାହ ବସିଛି, ଆଉ ଟିକେ ଯିବ ତମେ ଦିନ 12ଟା ବେଳକୁ, ଭାଗବତ ବଢ଼ିବ, ଟିକେ ପ୍ରସାଦ ପାଇକି ଆସିବ। ନା କେତେବେଳେ ପ୍ରସାଦ ଆରମ୍ଭ କରିବ? ନା 1:30 ବେଳେ। 12ଟା ବେଳେ ଆଉ କେହି ଯିବେନି। ଭାଗବତ 7 ଦିନ ପଢ଼ା ହେଉଥିବ, କେହି ଗୋଟେ ଲୋକ ନଥିବେ, କେବଳ ନନା ଭାଗବତ ପଢ଼ୁଥିବ, ଯଜମାନ ଯିଏ କର୍ତ୍ତା ସିଏ ବସିକି ଶୁଣୁଥିବ, ଆଉ କେହି ପାଖରେ ନଥିବେ। ସେତେବେଳକୁ ଆଉ ଦୌଡ଼ିକି ଯିବେନି। ପଜିଟିଭ ବିଷୟ ଆଲୋଚନା ହେଉଛି ନା, ଭଲ ବିଷୟ, ଧର୍ମ ବିଷୟ, ନୀତି ବିଷୟ, ନ୍ୟାୟ ବିଷୟ, ସତ୍ୟ ବିଷୟ, ପ୍ରଭୁଙ୍କ ବିଷୟ ଆଲୋଚନା ହେଉଛି, ସେଠିକି କେହି ଶୁଣିବାକୁ ଲୋକ ଗଧା ହେଇନଥିବେ ସବୁଦିନ। କିନ୍ତୁ ଗୋଟେ ଯଦି କଳିକଜିଆ ଝଗଡ଼ା କେଉଁଠି ହେଇଗଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଦେଖିବେ ଆଜି ସମାଜରେ ଲୋକଚରିତ୍ର ଆଜି ଏଭଳି ହେଇଛି, ଆଜି ତା ପ୍ରତି ବେଶୀ ଆମର ମନ ବଳୁଛି ଶୁଣିବା ପାଇଁ, ଜାଣିବା ପାଇଁ, ସେ ଘଟଣାକୁ ଦେଖିବା ପାଇଁ, କେଉଁଠି ଗୋଟେ କ'ଣ ଘଟିଲା, କାହାର ବାଡ଼ିଆ ପିଟା ହେଲେ, କାହାର କଳିକଜିଆ ହେଲେ, କିଏ କାହାକୁ ମାଇଲା, କିଏ କାହାକୁ ନେଇକି ପଳେଇଗଲା, ଏଇ ବିଷୟ ଶୁଣିବା ପାଇଁ, ଜାଣିବା ପାଇଁ, ଦେଖିବା ପାଇଁ ଆମ ସମସ୍ତଙ୍କର ମନ ବଳି। ଇଏ ଆସୁରିକ ପ୍ରଚାର, ଆସୁରିକ କର୍ମ ନୁହେଁ, ଆସୁରିକ କର୍ମ, ଅସୁରୀୟ ଗୁଣ ଆଜି ତାହା ସଂସାର ଜୋରେ ବଢ଼ିଛି। ପୃଷ୍ଠା ପେପର ମଣ୍ଡନ କରିଛି ଏଗୁଡ଼ିକ, ପେପର ଓଲଟେଇଲେ ଏଇଗୁଡ଼ିକ ଆଲୋଚନା। ଭଲ ଜିନିଷ କେଉଁଠି ଅଛି ନା? କିନ୍ତୁ ଆଗାମୀ ସମୟରେ ଆପଣମାନେ ଦେଖିବେ, ଲେଖିକି ରଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ଚେତନା ଦେଇ କହୁଛନ୍ତି, ବାବୁରେ ଆଗାମୀ ସମୟରେ ଦୈବୀ ବିଚାର ସଂସାରେ ଖେଳିବ, ଦୈବୀ ଗୁଣ ପ୍ରତି, ଭଲ କାମ ପ୍ରତି ଲୋକମାନଙ୍କର ମନ ବଳିବ। ଯେଉଁଠି ଭଲ କାମ ହେଉଥିବ, ଯେଉଁଠାରେ ଦେବକର୍ମ ହେଉଥିବ, ଯେଉଁଠି ଧାର୍ମିକ କାର୍ଯ୍ୟ ହେଉଥିବ, ଯଜ୍ଞ ହୋମ ପୂଜା ପାଠ ଭଗବତ ବିଷୟ ଆଲୋଚନା ହେଉଥିବ, ତା ପ୍ରତି ଲୋକମାନଙ୍କର ମନ ବଳେଇବ। ଆଗାମୀ ସମୟରେ ଧର୍ମ ରୂପକ ଡଙ୍ଗାରେ ମଣିଷ ବସିବା ପାଇଁ ବାଧ୍ୟ ହେବ। ଏଭଳି ସମୟ ଆଗାମୀ ସମୟରେ ଆସୁଛି। ଦେବତାମାନଙ୍କର କଥା ଚାରିଆଡ଼େ ବିସ୍ତାର ହେବ, ଦେବତାମାନଙ୍କର ଗୁଣରେ, ଦେବ ଆଦର୍ଶରେ ଏ ସଂସାର ଚାଲିବ, ସମ୍ବିଧାନ ଚାଲିବ, ଅର୍ଥାତ୍ ନୀତି ନିୟମ ସଂସାରରେ ଚାଲିବ। ଆଗାମୀ ସମୟରେ ମଧ୍ୟ ସେ ଦେବତାମାନଙ୍କର ସଭା ଚାରିଆଡ଼େ ବସିବ। ହେ ସୁଧିଜାନୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇ ବିଷୟ ଆଲୋଚନା କରିଛନ୍ତି 64 ପଟଳରେ। କହିଲେ ବାବୁରେ, ଏଭଳି ଅନେକ ସ୍ଥାନ ରହିଛି ଯେଉଁଠି ଦେବସଭା ସବୁ ହେବ। କେଉଁଠି? ମହାପୁରୁଷ କହିଲେ, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି,
ବାଉଡ଼ାଲ ଚିହ୍ନି ନ ପାରିବେ କେହି।
1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦେ ହୋଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବାବୁରେ, କୋଉଠି ନା ଯାଜନଗର ଠାରେ ଦେବସଭା ମଧ୍ୟ ହେବ, ସେଠାରେ ଦେବତାମାନଙ୍କର ସଭା ବସିବ।
ଜୟ।
ସୁଧର୍ମା ସଭାଟି ଶ୍ରୀ ଯାଜନ କରେ ପ୍ରଭୁ ଆପେ ବିସ୍ତାରିବେ। ଇନ୍ଦ୍ରଙ୍କର ସଭାର ନାମ ହେଲା ସୁଧର୍ମା ସଭା, ତା ଯାଜନଗରରେ ବସିବ। ଦେବତାମାନେ ସଭା କରିବେ, ସଂସାର କେମିତି ଦୈବୀ ବିଚାରର ପ୍ରଚାର ହେଉ, ଦୈବୀ ବିଚାରର କ'ଣ ନା ପ୍ରସାର ହେଉ। ସେଇଭଳି ଗୋଟିଏ ସ୍ଥାନ ରହିଛି କୋଉଠି ନା ଭୁବନେଶ୍ୱର, ସେଠାରେ ମଧ୍ୟ ଦେବତାମାନଙ୍କର ସଭା ବସୁଛି। ଆଗାମୀ ସମୟରେ ଯେଉଁ ମହାପରିବର୍ତ୍ତନ ବେଳ ଆସୁଛି, ତା ପୂର୍ବରୁ ଦେବତାମାନେ ସଭା କରୁଛନ୍ତି କେଉଁ ଜାଗାରେ? ମହାପୁରୁଷ ଲେଖିଛନ୍ତି କ୍ଷୀର କୋଉଠି ନା ଖଣ୍ଡଗିରି। ଖଣ୍ଡଗିର ସ୍ଥାନ ଗୋପତେ ସିଦ୍ଧ ସାଧୁ ଅଛନ୍ତି, ଆଉ ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର। ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର। ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ବାବୁରେ, ଗୁମ୍ଫାରେ ଭଜନ ଲାଗିଛି, ରାତ୍ର ଦିବା ମଧ୍ୟର ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେଇଠାବର। କୋଉଠି ଦେବସଭା ହେବ? ଖଣ୍ଡଗିରି। ମହାପୁରୁଷ କହିଲେ, ଛାୟା ଶ୍ରୁତ କରି ଭକତ ମାନେ କରିବେ ଠାବ, ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ। ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଖଣ୍ଡଗିରି କୋଉଠି? ଭୁବନେଶ୍ୱର ଖଣ୍ଡଗିରି। ଆଉ ଗୋଟେ ଖଣ୍ଡଗିରି ଅଛି ଛତିଆ, ସେଠାରେ ମଧ୍ୟ କଳାଗିରି ଖଣ୍ଡଗିରି। ତେଣୁ ଇଏ ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ସିଦ୍ଧ ସାଧୁମାନେ ଅଛନ୍ତି, ସେଠାରେ ମଧ୍ୟ ଦେବସଭା ହେଉଛି, ସେଠାରେ ମାନେ ଦେବତାମାନେ ସଭା କରୁଛନ୍ତି। ତାର ମହିମା, ତାର ଅଲୌକିକତା କେତେ ଖଣ୍ଡଗିରିର, ଏ ବିଷୟ ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟରେ ଲେଖିଛନ୍ତି। କିଭଳି ଭାବରେ ସେଠାରେ ଦେବସଭା ଚାଲିଛି, କି କି ଅଲୌକିକତା ଖଣ୍ଡଗିରି ରହିଛି, କି କି କ'ଣ ଲୀଳା ସେ ଖଣ୍ଡଗିରିରେ ଅଛି, ମହାପୁରୁଷ 64 ପଟରେ ଆଲୋଚନା କରିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାହା କ'ଣ କହିଲେ? ବାବୁରେ, ଖଣ୍ଡଗିରିରେ ମୋର କେତେ ଭକତ ଥିବେ ହେ ଅର୍ଜୁନ। ବାବୁରେ, ଖଣ୍ଡଗିରିରେ ମୋର କେତେ ଭକତ ଥିବେ ଅର୍ଜୁନ, ଗୁମ୍ଫା ଭିତରେ ସାଧନ କରୁଥିବେ ନ ଦେଇ ଦର୍ଶନ। କହିଲେ, ଖଣ୍ଡଗିରିରେ କେତେ ମୋର ଭକ୍ତମାନେ ମଧ୍ୟ ଗୁପ୍ତରେ ଥିବେ, ଆଉ ଗୁମ୍ଫା ଭିତରେ ସାଧନ କରୁଥିବେ ନ ଦେଇ ଦର୍ଶନ। ସେ ଖଣ୍ଡଗିରି ଗୁମ୍ଫାରେ ସାଧନ କରୁଥିବେ, ସାଧନା କରୁଥିବେ ଭକ୍ତମାନେ, ଦର୍ଶନ ଦେଉନଥିବେ। ଆଉ ବକଳ ଆହାର କରୁଥିବେ କେହି ଜଳ ଯେ ଆହାରି, କେଉଁ ଦୁଗ୍ଧ ପାନେ ତପ ସାଧୁଥିବେ ବାସନା ନିବାରି। କେତେକ ଭକ୍ତମାନେ ସେ ଖଣ୍ଡଗିରିରେ ଥିବେ, ସାଧୁମାନେ ସେ ଖଣ୍ଡଗିରିରେ ଥିବେ, ପବନ ଆହାର କରୁଥିବେ, କେହି କେ ଜଳ ଆହାର କରୁଥିବେ, ଆଉ କେହି ଦୁଗ୍ଧପାନ ମଧ୍ୟ କରି ତପ ସାଧନା କରୁଥିବେ। ସାଧୁମାନେ ତପସ୍ୟା କରୁଥିବେ କୋଉଠି? ଖଣ୍ଡଗିରି। ଅନ୍ନ ଭୋଜି ସେହୁ ସେମାନଙ୍କ ପାଇଁ ମୋହର ଅଛି ନିର୍ମାଲ୍ୟ, ଆସୁଥିବ ନୀତି ସେବା କରି ନୀତି ଥିବ ସେ ଅତି ନିର୍ମଳ।
ଥିବ ସେ ଅତି ନିର୍ମଳ ହେ ସୁଜନେ, ଥିବ ସେ ଅତି ନିର୍ମଳ, ଥିବ ସେ ଅତି ନିର୍ମଳ ହେ ସୁଜନେ, ଥିବ ସେ ଅତି ନିର୍ମଳ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଭୁବନେଶ୍ୱର ଖଣ୍ଡଗିରି ତାର ମାହାତ୍ମ୍ୟ ଅଲୌକିକତା କେତେ, କ'ଣ ସେଠାରେ ରହିଛି, କି ଲୀଳା ସେଠାରେ ହେବ, ମହାପୁରୁଷ 64 ପଟଳରେ 31 ପଟଳରେ ଲେଖିଛନ୍ତି। ଶିଷ୍ୟ ରାମଦାସଙ୍କ ଆଗରେ କହୁଛନ୍ତି, ଯାହାକୁ ଅର୍ଜୁନକୁ ଭଗବାନ କୃଷ୍ଣ ଦ୍ୱାପରେ କହିଥିଲେ। ହେଲେ ବାବୁରେ, ସେଠାରେ ଗୁମ୍ଫା ଗୋଟେ ରହିଛି, ଯେଉଁ ଗୁମ୍ଫା ଭିତରେ, ଖଣ୍ଡଗିରି ଗୁମ୍ଫାରେ ସାଧନା ମଧ୍ୟ କରୁଛନ୍ତି କେଉଁମାନେ ନା ଭକ୍ତମାନେ, ସିଦ୍ଧ ସାଧୁମାନେ। ପବନ ଆହାର କରି, କିଏ ଜଳ ଆହାର କରି ଜଳ ପିଇକି, କିଏ ଦୁଗ୍ଧପାନ କରି ସାଧୁମାନେ ସେଠାରେ ବାସନା ନିବାରିକି, ବାସନା ତୃଷ୍ଣା ନିବାରିକି ସେଠାରେ ତପ ସାଧନାରେ ଅଛନ୍ତି। ଆଉ ଅନ୍ନ ଭୋଜି ସେହୁ ଯେହୁ ସେମାନଙ୍କ ପାଇଁ ମୋହର ଅଟେ ନିର୍ମାଲ୍ୟ। ଯେଉଁମାନେ ଅନ୍ନ ଭୋଜି, ଅନ୍ନ ଯେଉଁମାନେ ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ମୋର ନିର୍ମାଲ୍ୟ ସେଠାରେ ମଧ୍ୟ ସେମାନେ ପାଉଛନ୍ତି ମୋର ନିର୍ମାଲ୍ୟ। ଆସୁଥିବ ନୀତି ସେବା କରି ନୀତି ଥିବ ସେ ମୋର ନିର୍ମଳ। ସେବା ନିର୍ମଳ ଭାବରେ ମୋର ସେଠାରେ ସେମାନେ କରୁଥିବେ ସାଧୁ ସନ୍ତମାନେ। ଜାମ୍ବବ ସେଠାରେ ଗୋପତେ ରହି ପୁଣ ଯୁଗ ଗଣୁଥିବ ବସି, ପିତୃନୃପକୁ ପଢ଼ାଉଥିବେ ପାଠ ପ୍ରତ୍ୟହ ସେଇ ତ୍ରିଭାଷୀ, ପ୍ରତ୍ୟହ ସେଇ ତ୍ରିଭାଷୀ।
ହେ ସୁଜନେ, ପ୍ରତ୍ୟହ ସେହି ତ୍ରିଭାଷୀ, ପ୍ରତ୍ୟହ ସେହି
ତ୍ରିଭାଷୀ ହେ
ସୁଜନେ, ପ୍ରତ୍ୟହ ସେଇଠି ବାସୀ।
ମହାପୁରୁଷ କହୁଛନ୍ତି, ବାବୁରେ, ସେ ଖଣ୍ଡଗିରି ଆଉ କିଏ ଅଛନ୍ତି? ଭୁବନେଶ୍ୱର ଖଣ୍ଡଗିରି ସେଠି କିଏ ଅଛନ୍ତି? ସେଭଳି ଅଲୌକିକତା ସେଠାରେ ଆଉ କ'ଣ ରହିଛି ନା, ଜାମ୍ବବ ସେଠାରେ ଗୁପ୍ତେ ରହି ପୁଣ ଯୁଗ ଗଣୁଥିବ ବସି। ତ୍ରେତୟା ଯୁଗର ଜାମ୍ବବନ୍ତ, ଯଦି ପ୍ରଭୁ ରାମଙ୍କ ନିକଟରେ ଯେଉଁ ଜାମ୍ବବନ୍ତ ଥିଲେ, ହନୁମାନ ଥିଲେ, ନଳ ନୀଳ ଥିଲେ, ସେଇ ଜାମ୍ବବନ୍ତ ଏ ଦ୍ୱାପର ଯୁଗରେ ମଧ୍ୟ ରହିଛନ୍ତି। ତେଣୁ ତ୍ରେତୟା ଯୁଗରୁ ସେଇ ଜାମ୍ବବନ୍ତ ଏଇ ରହିଛନ୍ତି କେଉଁଠାରେ ନା ସେଇ ଖଣ୍ଡଗିରିରେ, ସେ ଖଣ୍ଡଗିରି ଗୁମ୍ଫାରେ ଗୁପ୍ତରେ। ଆଉ ସେ ଦିନ ସବୁ ଯୁଗ ଗଣୁଛନ୍ତି ବସି, ପିତୃନୃପକୁ ପଢ଼ାଉଥିବେ ପାଠ ପ୍ରତ୍ୟୟ ସେଇ ତ୍ରିଭାଷୀ। ପିତୃନୃପକୁ ସେ କିଏ? ତାକୁ ପାଠ ପଢ଼ଉଥିବେ ବସି। କିଏ ସିଏ? କାହାକୁ ପାଠ ପଢ଼ଉଥିବେ ଜାମ୍ବବନ୍ତ ଖଣ୍ଡଗିରିରେ? ଆସନ୍ତା ଅଧ୍ୟାୟରେ ଆମେ ଏ ବିଷୟ ଆଲୋଚନା କରିବା। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜାନୀ, ସେ ଜାମ୍ବବନ୍ତ ଅଛନ୍ତି ଗୁପ୍ତରେ। ଆପଣ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ସେଭଳି ଭାବଭକ୍ତିରେ ଦର୍ଶନ କରିବାକୁ ଯାଆନ୍ତୁ। ଯଦି ଭାବରେ ଥିବେ, ଭକ୍ତିରେ ଥିବେ, ତାର ଦର୍ଶନ ନିଶ୍ଚିତ ପାଇବେ ଜାମ୍ବବନ୍ତଙ୍କର। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? କହିଲେ କରିଲୋ ଗ୍ରାମରେ ତିନି ଜଣ ଥିବେ, କରଣ କୋଳରେ ଘର, ପାଣୁ ଦିବାକର ରତ୍ନାକର ନାମ, ପାଟଣାରେ 10 ଜଣ।
ପାଟଣାରେ 10 ଜଣ ହେ ସୁଜନେ, ପାଟଣାରେ 10 ଜଣ, ପାଟଣାରେ 10 ଜଣ ହେ ସୁଜନେ, ପାଟଣାରେ 10 ଜଣ।
କରିଲୋ କହନ୍ତି, କରିଲୋ, ଏ କରିଲୋ ଗାଁରେ ତିନି ଜଣ ଭକ୍ତ କରଣ କୂଳରେ ଜନ୍ମ ହେଇଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଭକ୍ତ ତାଲିକାରେ ୟାଙ୍କର ନାଁ। କିଏ କିଏ ସେମାନେ, କ'ଣ ନାଁ? ପାଣୁ, ଦିବାକର, ରତ୍ନାକର। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ଏମାନଙ୍କର ନାଁ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟତୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।